ଆସି ପହଞ୍ଚିଛୁ ଜଣେ ଗରିବ ଅସହାୟ ମହିଳା, ସ୍ୱାମୀ ପରିତ୍ୟକ୍ତା, ସ୍ୱାମୀ ନାହାନ୍ତି, ଦୁଇ ଜଣ ଝିଅକୁ ଧରିକି ଆସି ଗୋଟେ କୁଡ଼ିଆ ଘରେ ରହିଛନ୍ତି। ସରକାର ନଜର ଆଢ଼ୁଆଳରେ, ସରକାରଙ୍କର ସହାୟତା ଥିଲେ ବି ସରକାର ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉନାହାନ୍ତି। ବିଧାୟକ କୁହନ୍ତୁ, ଏଠାକାର ଏନ୍ଏସିର ଚେୟାରମ୍ୟାନ୍ କୁହନ୍ତୁ, କିନ୍ତୁ ତାଙ୍କୁ ଘର ଖଣ୍ଡେ ବି ମିଳୁନାହିଁ। କିନ୍ତୁ ସେ ଏତେ ଅସହାୟ ଅବସ୍ଥାରେ ଏଠି ପଡ଼ିଛନ୍ତି। ତାଙ୍କର କିଛି ଆମେ ରିପୋର୍ଟ ନେବା, ତାଙ୍କ କଥା ଆମେ ପଚାରି ବୁଝିବା, କ'ଣ କହିବେ ସିଏ। ସେ ପ୍ରଭାତ ନାୟକ, ତାଙ୍କର ସ୍ୱାମୀ ମୃତ, ଜଣେ ବିଧବା ମଣିଷ, ଦୁଇ ଯୋଡ଼ା ଝିଅ, ଦିନ ମଜୁରିଆ ଭାବେ କାମ କରି ଚାଲିଥିଲା ବେଳେ ସରକାରଙ୍କର ସବୁ ବ୍ୟବସ୍ଥା ଥିଲା ମଧ୍ୟ ବସୁନ୍ଧରା ଯୋଜନାରେ ତାଙ୍କୁ ଜାଗା ଖଣ୍ଡେ ବି ଯୋଗାଇ ଦିଆଯାଏ ନାହିଁ। ଦଶପଲ୍ଲା ଅଞ୍ଚଳରେ ବି କୌଣସି ଜାଗା ଯୋଗାଇ ଦିଆଯାଏ ନାହିଁ। ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅସୁବିଧା। କ'ଣ କହିବେ ଆପଣ? ଏଠି ଥିଲେ ଗୋଟେ ଜାଗାରେ, ସେଠି ସରକାର ଆପଣଙ୍କ ଘର ଉଠେଇ ଦେଲେ, ସରକାର ଏଠି ଗୋଟେ କୁଡ଼ିଆ ଘରେ ଅଛନ୍ତି, କ'ଣ ବ୍ୟବସ୍ଥା ଦେଇଛନ୍ତି ସରକାର?
ଆଜ୍ଞା, ସରକାର କିଛି ବ୍ୟବସ୍ଥା ଦେଇନାହାନ୍ତି। ଏମିତି ଭଙ୍ଗା ଘର ଅଛି, ପଟା ଖଣ୍ଡେ ବି ହେଇପାରୁନି ବୋଲି ପିଲାଙ୍କର ସ୍କୁଲରେ ବି କିଛି କରିପାରୁନି। ଦାନ୍ତ ଆଣ୍ଠି ଯୋଡ଼େ ବିକିଲେ ଆଜ୍ଞା ଚଳୁଛି। ତାପରେ ମୁଁ ପିଲାଙ୍କର ବି ଆଡ଼ମିସନ୍ କରିପାରୁନି ଟିକେ, ପିଲାର ଦଶମ ବଡ଼ର ହେଲା, କଲେଜ ନାଁ ଲେଖିବା ପାଇଁ ବି ଆଜ୍ଞା ମୋତେ ସରକାର କିଛି ନାହିଁ। ଖାଲି ଚାଉଳ ଯୋଡ଼ାକ ଭତ୍ତା ଆଜ୍ଞା ମୋର ଖାଇଦେଇଛି ରଜନୀ ବାବୁ ଆଉ ଭାଲୁ ପାଣି 7 ମାସ, ବର୍ଷେ ବର୍ଷେ 7 ମାସର ଆଜ୍ଞା, ତା ବି ହେଲେ କିଛି ହେଇପାରିଲାନି।
କ'ଣ ହେଇଛି ଭତ୍ତା ଆପଣଙ୍କର ଏନ୍ଏସି କର୍ତ୍ତୃପକ୍ଷ ନେଇଯାଇଛନ୍ତି?
ହଁ ଆଜ୍ଞା, ନେଇଯାଇଛନ୍ତି, ଯେତେ ଲଢ଼ିଲେ ବି ହଉନାହିଁ।
ଏବେ ଆପଣ ଭତ୍ତା ପାଉଛନ୍ତି ନା ପାଉନାହାନ୍ତି?
ନାଇଁ ଆଜ୍ଞା, ଆଗ ପଇସା ସବୁ ତିକ ଖାଇ ଦେଇଛନ୍ତି, କେବେ ଦଉନାହାନ୍ତି। ଖାଲି 2 ମାସର ଏ ମାସର ଦେଇନାହାନ୍ତି, ଆର ମାସର ଖାଲି ମୋତେ ମାସକର ପଇସା ଦେଇଛନ୍ତି।
ପୁରୁଣା ପଇସା ଆପଣଙ୍କୁ ଦେଇନାହାନ୍ତି?
ନାଇଁ ଆଜ୍ଞା।
କେମିତି ନେଇଗଲେ? ଆପଣଙ୍କ ଦସ୍ତଖତ ନ କଲେ ହବ ନାହିଁ?
ନାଇଁ ଆଜ୍ଞା, ସେ ଭାଲୁ ପାଣି ଆଉ ରଜନୀ ବାବୁ ଆସିକି ନିଜେ ଫଟୋ ଉଠେଇକି ମୋଠୁ ଦସ୍ତଖତ ମାରିକି ନେଇଯାଇଛନ୍ତି।
ଆପଣଙ୍କର ଭତ୍ତା ପଇସା ସେ ହଡ଼ପ କରିଯାଇଛନ୍ତି?
ହଁ ଆଜ୍ଞା, ମୁଁ ନିଶ ଅଫିସକୁ ଯାଇଥିଲି, 3-4 ଥର ଦୌଡ଼ିକି ଆଜ୍ଞା ଯାଇଥିଲି, ତଥାପି ନୁହେଁ।
ଶୁଣୁଛନ୍ତି, ଏନ୍ଏସି କର୍ତ୍ତୃପକ୍ଷ ତାଙ୍କର ଫର୍ଜ ଦସ୍ତଖତ କରିକି ବେନାମୀ ଭାବେ ତାଙ୍କର ପଇସାକୁ ହଡ଼ପ କରିଦେଇଛନ୍ତି, ଯାହାକି କହୁଛନ୍ତି ସେ ରଜନୀ ବାବୁ ଆଉ ସେ ଭାଲୁ ପାଣି ଦୁଇ ଜଣ ଆସି ତାଙ୍କ ଦସ୍ତଖତ ନେଇ ପଇସା ଖାଇଦେଇଛନ୍ତି। ସେ ଗୋଟେ ଅସହାୟ ମଣିଷ। ଦେଖନ୍ତୁ ଏ ପ୍ରଶାସନର ନୀତି ନିୟମ। ଆପଣଙ୍କୁ ଆହୁରି ପଚାରି ବୁଝିବୁ, ଆପଣଙ୍କର ଘର ନାହିଁ, ଘର ଥିଲା ଆପଣଙ୍କର ଯେଉଁଠି ଆପଣ ରହୁଥିଲେ, ପୁରୁଣା ଜାଗାରେ ରହୁଥିଲେ, ପ୍ରଶାସନ ଭାଙ୍ଗିଦେଲା, ଏଠି କୁଡ଼ିଆ ଘର ଖଣ୍ଡେ ଅଛନ୍ତି। ବର୍ଷା, ପ୍ରବଳ ବର୍ଷାରେ ଆପଣଙ୍କର ଘର ଉଡ଼ି ଯାଇଛି, ଜରି ପାଳ ତଳେ ଅଛନ୍ତି, କେମିତି କଷ୍ଟରେ ଅଛନ୍ତି?
ଆଜ୍ଞା ଦେଖନ୍ତୁ ହୁଙ୍କା କେମିତି ମୋ ଘର ଚାରିପଟେ, ସାପ ସୋଡ଼ା ବି ଆଜ୍ଞା ଘରେ ପଶୁଛି, ତଥାପି ମୁଁ ସହଯୋଗ ମାଗିଲେ ମୋତେ ସରକାର ଦେଇନି ଘର।
କ'ଣ ଚାହୁଁଛ, କ'ଣ କହିବ ସରକାରଙ୍କୁ ବର୍ତ୍ତମାନ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ମୋତେ ଏଇ ଜାଗାର ପଟ୍ଟା ଖଣ୍ଡେ ଦେଇକି ଇନ୍ଦିରା ଆବାସ ଟିକେ ଦିଅନ୍ତୁ।
ଆଉ ପିଲାଙ୍କ କଥା?
ପିଲାଙ୍କର ଆଜ୍ଞା ଦାନ୍ତାଣ୍ଠି ଯୋଡ଼େ ବିକିଲେ ଚଳୁଛି ଆଜ୍ଞା, ପିଲାଙ୍କୁ କେମିତି ଆଡ଼ମିସନ୍ କରିପାରିବି, ଏତେ ଟଙ୍କା ମୁଁ କେଉଁଠୁ ଆଣିପାରିବି?
ବଡ଼ ଝିଅ ଆପଣଙ୍କର କୋଉ ଶ୍ରେଣୀରେ ପାଠ ପଢ଼ିଲେଣି, ସାନ ଝିଅ କୋଉଠି ପାଠ ପଢୁଛି?
ଆଜ୍ଞା, ସାନର ଏଇଟା ନବମ, ବଡ଼ର ଦଶମ ହେଇକି କଲେଜରେ ଆଜ୍ଞା ଆଡ଼ମିସନ୍ କରିବା କଥା, ସେ ହେଇପାରୁନି।
ବର୍ତ୍ତମାନ ଆଡ଼ମିସନ୍ କରିନାହାନ୍ତି, ସେ ବର୍ତ୍ତମାନ ଘରେ ଅଛି। ଆଉ ଆପଣଙ୍କର ଅନ୍ୟମାନେ କୋଣ ଅଛନ୍ତି?
ଆଜ୍ଞା, ବାପା ଅଛନ୍ତି, ବୋଉ ଅଛି, ଭାଇ ଅଛି, ଭଉଣୀ ଅଛି ଆଜ୍ଞା। ଏମିତି ଆମେ ସବୁ ଏଇ ଦୁଃଖ କଷ୍ଟରେ ଆମେ ଆଜ୍ଞା ଚଳୁଛୁ।
ନାଇଁ, ଏନ୍ଏସି କର୍ତ୍ତୃପକ୍ଷ ଆପଣଙ୍କର ଯୋଉ ପଇସା ହଡ଼ପ କରିଛନ୍ତି କି ନେଇଯାଇଛନ୍ତି, ଫଲ ନେଇଛନ୍ତି, ସେ ବାବଦରେ ପଇସା ଫେରି ପାଇନ ଜମା?
ନାଇଁ ଆଜ୍ଞା।
ବର୍ତ୍ତମାନ
7 ମାସଙ୍କର ଆଜ୍ଞା ପଇସା ସେ ଭାଲୁ ପାଣି ରଜନୀ ବାବୁ ଆଜ୍ଞା ସବୁ ଖାଇ ଦେଇଛନ୍ତି।
ବର୍ତ୍ତମାନ ତମେ ଭତ୍ତା ପାଉଛ ନା ପାଉନ?
ଭତ୍ତା ବର୍ତ୍ତମାନ ମତେ ମାସକର ଦେଇଛନ୍ତି।
ଗତ ମାସରେ ଦେଇଛନ୍ତି ଭତ୍ତା, କିନ୍ତୁ ଆଉ ଦେଇନାହାନ୍ତି। ତମେ ଏଇ ଯୋଉ ଘର ପାଇଁ, ଏ ଯୋଉ ଘର ପାଇଁ ଯୋଉ ବସୁନ୍ଧରା ଯୋଜନାର ସ୍କିମରେ ଅଛି, ଦରଖାସ୍ତ କରିଥିଲ?
ହଁ ଆଜ୍ଞା, କରିଥିଲି, କିନ୍ତୁ କିଛି କାହିଁ ଆସିଲାନି।
କେବେ କରିଥିଲ?
ଆଜ୍ଞା, ଯେତେବେଳେ ଆମର ଏଇଠି ସବୁ ଆନ୍ଦୋଳନ କରିଥିଲେ ସମସ୍ତେ, ପଟା ପତର ଯେଉଁ ଆନ୍ଦୋଳନ କରିଥିଲେ ଆଜ୍ଞା, ମୁଁ କରିଥିଲି, କାହିଁ ଲେଖା ବି ଦେଇଥିଲି, କାହିଁ।
ଦରଖାସ୍ତ କରିଥିଲ?
ହଁ ଆଜ୍ଞା।
ତାପରେ ଯାଇକି ଜିଲ୍ଲାପାଳଙ୍କୁ ଭେଟିଛ?
ନାଇଁ ଆଜ୍ଞା, ଭେଟି କରିନି।
ଜିଲ୍ଲାପାଳ ଭେଟିଲେ କ'ଣ ଅସୁବିଧା ହେଉଛି?
ମୁଁ ଚିହ୍ନିଥିଲେ ସିନା।
ନୟାଗଡ଼ ଯାଇକି ଭେଟି ପାରନ୍ତ।
ମୁଁ ତ ଦାନ୍ତ ଯୋଡ଼େ ବିକିଲେ ଚଳିବି ଆଜ୍ଞା, ପିଲା ପରିବାରକୁ ଧରିକି ମୁଁ ଏତେ ବାଟକୁ ମୋ ପାଖରେ ଧନ କାହିଁ ଆଜ୍ଞା, ଅତି ଗରିବ ବୋଲି ମୁଁ କୁଆଡ଼େ ଯାଇପାରିବି।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଦର୍ଶକ ବନ୍ଧୁ ଦେଖିବେ, ଜଣେ ଗରିବ ମହିଳା ଯିଏକି ଦାନ୍ତ କାଠି ବିକିଲେ ନିଜର ପରିବାର ଭରଣ ପୋଷଣ କରନ୍ତି, ଯୋଡ଼େ ଝିଅ, ବଢ଼ିଲା ଝିଅ, ପିଲାର ଆଡ଼ମିସନ୍ ହେଇପାରୁନାହିଁ, ସ୍ୱାମୀ ନାହାନ୍ତି, ଦାନ୍ତକାଠି ବେପାରରେ ନିଜକୁ ଭରଣ ପୋଷଣ କରୁଛନ୍ତି। ଅପରପକ୍ଷରେ ଭତ୍ତା ଯେଉଁ ପାଉଥିଲେ, ଏନ୍ଏସି କର୍ତ୍ତୃପକ୍ଷ କିଛି କର୍ମଚାରୀ ତାଙ୍କଠାରୁ ଭତ୍ତାକୁ ହଡ଼ପ କରିଛନ୍ତି, ବେନାମୀ ଦସ୍ତଖତରେ ହଡ଼ପ କରିଛନ୍ତି। ଏବେ ବର୍ତ୍ତମାନ ସେ କହିବା ଅନୁଯାୟୀ ବର୍ତ୍ତମାନ ଗୋଟିଏ ମାସର ତାଙ୍କୁ ଦରମା ଭତ୍ତା ମିଳିଛି। ଏଠି ଆମେ କହି ରଖୁଛୁ, ପ୍ରଶାସନକୁ ଆମେ ଜଣାଇ ଦେଉଛୁ, ପ୍ରଶାସନ ତୁମେ ଯଥାଶୀଘ୍ର ଆସି ଏଇ ମହିଳାଙ୍କ ଘରେ ପହଞ୍ଚି ତାଙ୍କର ଦୁଃଖ ବୁଝି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।